ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ନ୍ୟୁୟର୍କ ଟାଇମ୍ସରେ ରତ୍ନଭଣ୍ଡାର ଚାବି ହଜିବା ଖବର ବିଦେଶୀ ମିଡିଆରେ ଚର୍ଚ୍ଚା ପରେ କ୍ଷୁଣ୍ଣ ହୋଇପାରେ କି ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି? ତେଜିଲା ଆରୋପ ପ୍ରତ୍ୟାରୋପ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାୟଗଡ଼ା ଓ କଳାହାଣ୍ଡିର କିଛି ସ୍ଥାନରେ ବନ୍ୟା ପରିସ୍ଥିତି। ନାଗାବଳୀରେ ଭାସି ଜଣେ ନିଖୋଜ। ନବୀନଙ୍କ ଇମେଜକୁ କାଉଣ୍ଟର କରିବାକୁ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଛି କି ବିଜେପି? ରଘୁନାଥ ଓ ସୋନାଲ ମାନସିଂଙ୍କ ରାଜ୍ୟସଭା ମନୋନୟନ ପରେ ଚର୍ଚ୍ଚା। ସେପଟେ ବଢ଼ିଲା ଦ୍ୱିତୀୟ କୋଣାର୍କ ଆଶା। ସରକାରଙ୍କୁ ଆର୍ଥିକ ପରିଚାଳନା ଚିନ୍ତା। ବଜେଟରେ ବରାଦ ଅର୍ଥ ଖର୍ଚ୍ଚ ହୋଇନଥିଲେ ଅତିରିକ୍ତ ବଜେଟରେ ମିଳିବନି ଅନୁଦାନ। ଦକ୍ଷତା ଦେଖି ପ୍ରସ୍ତାବ ଦେବାକୁ ଅର୍ଥ ବିଭାଗର ତାଗିଦ। ଘରୋଇ କଳିର ଚରମ ପରିଣତି। ବଡ଼ ଯାର କଟୁରୀ ଚୋଟରେ କଟିଲା ସାନ ଯାର କାନ। ଛିଣ୍ଡା କାନକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ସ୍ୱାମୀ। ବାଲେଶ୍ୱର ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ଭାଇ ଭଉଣୀଙ୍କ ପରେ ଶରଧାବାଲିରେ ଲାଗିଲା ଜଗାର ନନ୍ଦିଘୋଷ। କାଲି ଆଡ଼ପ ମଣ୍ଡପ ବିଜେ। ଏପଟେ ବାରିପଦା ଓ କେନ୍ଦ୍ରାପଡ଼ାରେ ଭକ୍ତିମୟ ପରିବେଶରେ ରଥଟଣା। ଦେଖିବା ସମ୍ପୂର୍ଣ୍ଣ ଖବର। କେବଳ ଆଞ୍ଚଳିକ କି ଜାତୀୟ ଗଣମାଧ୍ୟମ ନୁହେଁ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଖବର। ଆମେରିକାର ପ୍ରସିଦ୍ଧ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ରତ୍ନଭଣ୍ଡାର ଚାବି ହଜିବା ଖବର ଛାପିବା ପରେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ପୁରା ଘଟଣାକୁ ନ୍ୟୁୟର୍କ ଟାଇମ୍ସ ବିସ୍ତୃତ ଭାବେ ଛାପିବା ସହିତ ଭାରତୀୟ ମନ୍ଦିରଗୁଡ଼ିକରେ ଅମାପ ସମ୍ପତ୍ତି ଥିଲେ ମଧ୍ୟ ଏଗୁଡ଼ିକର ପରିଚାଳନା ବ୍ୟବସ୍ଥା ଅତି ଦୁର୍ବଳ ବୋଲି କହିଛି। ସେପଟେ ଦାନମାଝୀ ଘଟଣା ଭଳି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ମଧ୍ୟ ଅନ୍ତର୍ଜାତୀୟ ମିଡିଆରେ ଆସିବା ପରେ ଏହା ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ଚର୍ଚ୍ଚା ହେଉଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ବିଦେଶରେ ବି ଚର୍ଚ୍ଚା। ନ୍ୟୁୟର୍କ ଟାଇମ୍ସ ଏହି ଖବର ଛାପିବା ପରେ ଏହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ମୂଳରୁ ଚୂଳ ପୁରା ଘଟଣାକୁ ନ୍ୟୁୟର୍କ ଟାଇମ୍ସ ବିସ୍ତୃତ ଭାବେ ଛାପିବା ସହ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ସାଧାରଣ ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମତାମତକୁ ଏଥିରେ ସ୍ଥାନିତ କରିଛି। ମନ୍ଦିର ଗୁପ୍ତଭଣ୍ଡାରରେ ଥିବା ଲକ୍ଷ ଲକ୍ଷ ଡଲାର ମୂଲ୍ୟର ଧନରତ୍ନ ଚାବି ହଜିବାକୁ ନେଇ ବିବାଦ, ଆରୋପ ପ୍ରତ୍ୟାରୋପ, ତଦନ୍ତ କମିଶନ ଗଠନ, ହାଇକୋର୍ଟରେ ରୁଜୁ ମାମଲା ଓ ଭକ୍ତଙ୍କ ଭାବାବେଗ ସବୁ ବିଷୟ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଭାରତୀୟ ମନ୍ଦିରଗୁଡ଼ିକରେ ବିପୁଳ ପରିମାଣର ଧନ ଗଚ୍ଛିତ ଥିବା ରିପୋର୍ଟ କହିଛି। ଏତେ ଧନ ସତ୍ତ୍ୱେ ଅଧିକାଂଶ ମନ୍ଦିରରେ ପରିଚାଳନା ବ୍ୟବସ୍ଥା ଅତି ଦୁର୍ବଳ ବୋଲି ନ୍ୟୁୟର୍କ ଟାଇମ୍ସ ମତ ଦେଇଛି।
ଯେଉଁ ଫଟୋ ସବୁ ଚିତ୍ର ପ୍ରଦର୍ଶନ କରାଯାଇଛି ନ୍ୟୁୟର୍କ ଟାଇମ୍ସରେ, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ ସେମାନେ କେତେ ମେଟିକୁଲସ୍ ଭାବରେ ଭାରତବର୍ଷର ଏକ ପ୍ରମୁଖ ତୀର୍ଥସ୍ଥାନକୁ ବିସ୍ତୃତ ଭାବରେ ଆଜି ରିପୋର୍ଟ ପ୍ରକାଶ ପାଇଛି।
ସେପଟେ ଅନ୍ତର୍ଜାତୀୟ ମିଡିଆରେ ଖବର ପ୍ରକାଶ ପାଇବା ପରେ କିଛି ଦିନ ପାଇଁ ଥଣ୍ଡା ପଡ଼ିଯାଇଥିବା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। ସିବିଆଇ ଦ୍ୱାରା ଚାବି ହଜିବା ଘଟଣାର ତଦନ୍ତ କରାଇବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ସେପଟେ ରଥଯାତ୍ରା ପରେ ଗଜପତି ମହାରାଜାଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ପାଇଁ ବି ଦାବି ହୋଇଛି। ଅନ୍ୟପକ୍ଷରେ ଡୁପ୍ଲିକେଟ୍ ଚାବି କଥା କେତେ ସତ ତାର ଫୋରେନ୍ସିକ୍ ଯାଞ୍ଚ କରାଯାଉ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଗୋଟେ ବିଲିୟନ ଡଲାର ସମ୍ପତ୍ତିକି ସୁରକ୍ଷା ଦେଇପାରୁନି, ଏଇଟା ଗୋଟେ ମାନେ ଆମର ଗୋଟେ ଘୋର ପରିତାପର ବିଷୟ। କାହିଁକି ଯେ ସରକାର ସିବିଆଇ ଏନକ୍ୱାରିକି ଡରୁଛନ୍ତି ସେ କଥା ବୁଝା ପଡ଼ୁନି। ବୋଧେ କିଛି ତା ଦେହରେ ନିଶ୍ଚିତ ଭାବରେ ଅଘଟଣ ରହିଛି।
ସେ କିଭଳି ଭାବରେ ଡୁପ୍ଲିକେଟ୍ ଚାବି ହେଲା, ୟାର ସତ୍ୟାସତ୍ୟ ନିହାତି ଭାବରେ ଆବଶ୍ୟକତା ଏବଂ ଗଜପତି ରାଜା ନିଜେ ନିଜେ ରହିକରି ୟାର କିଭଳି ଭାବରେ ଠିକ୍ ଭାବରେ ରତ୍ନଭଣ୍ଡାର ଖୋଲୁ ଏବଂ ପ୍ରକୃତରେ ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ ଏ ସମସ୍ତ ବିଶ୍ୱବାସୀଙ୍କୁ ଜଣାଇ ଦିଅନ୍ତୁ।
ତାର ହବ ଫୋରେନ୍ସିକ୍ ଟେଷ୍ଟ ହବ, ସେ ଲଫାଫା କେତେ ଦିନର, ତାପରେ ଯେଉଁ ଲେଖା ହେଇଛି ସେ କେଉଁ କାଳିର, କେବେକାର, କିଏ ଲେଖିଛି, କାହିଁକି ଲେଖିଛି, ରେକର୍ଡ ରୁମ୍କୁ ଏହା କାହିଁକି ଗଲା, ଏ ସବୁ କଥା ଆସିବ ବିଚାର ତଦନ୍ତ ପରିସର ଭିତରକୁ। ରଘୁବୀର କମିଶନ ଏ ବିଷୟରେ ସବୁ କଥା ତଦନ୍ତ କରିବେ।
ଅନ୍ତର୍ଜାତୀୟ ସ୍ତରରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ପରେ ଏହା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆଣିଛି। ତେବେ ପୁରା ଘଟଣାର ତଦନ୍ତ ଲାଗି ଗଠନ କରାଯାଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ କେତେ ବାଟ ଆଗେଇଲା, କମିଶନ କେବେ ରିପୋର୍ଟ ଦେବେ, ଏଥିରେ ପ୍ରକୃତ ତଥ୍ୟ ପଦାକୁ ଆସିବ ନା ନାହିଁ, ଏହାକୁ ନେଇ ଏବେ ବି ଶ୍ରଦ୍ଧାଳୁଙ୍କ ମନରେ ଆଶା ଆଶଙ୍କା ଲାଗି ରହିଛି। Bureau report, OTV.
ରାଜ୍ୟବ୍ୟାପୀ ଲଗାଣ ବର୍ଷା ଯୋଗୁଁ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ବିଷମକଟକ ବ୍ଲକ ପାଇକ, ଡାକୁଲଗୁଡ଼ା ଓ ଥୁଆପାଳି ପଞ୍ଚାୟତର ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ। ଥୁଆପାଳି ପଞ୍ଚାୟତର ଭେଜିପଦର କାଣିଯୋଡ଼ି ବ୍ରିଜ୍ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଗୁଣପୁର ଗୁମୁଡ଼ା ରାସ୍ତାରେ ସେରମା ନିକଟରେ କଲଭର୍ଟ ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେପରି ଗୁଣପୁରଠାରେ ବଂଶଧାରା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ପାଣି ପଶି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଡାକ୍ତରଖାନାରେ ପାଣି ପଶିବାରୁ ରୋଗୀ ହଇରାଣ ହୋଇଛନ୍ତି। ମୁଖ୍ୟ ବସ୍ଷ୍ଟାଣ୍ଡରେ ବର୍ଷା ପାଣି ଜମିବାରୁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପରି ଲାଞ୍ଜିଗଡ଼ ବ୍ଲକର ପ୍ରାୟ 15 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ନାଗାବଳୀରେ ଜଣେ ଭାସି ଯାଇଥିବା ଜଣାପଡ଼ିଛି। ସେପଟେ 2 ଦିନର ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ଆସିକା ଓ କବିସୂର୍ଯ୍ୟନଗର ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ିଯାଇଛି। ଆସିକା ପଞ୍ଚାୟତ ଗୌଡ଼ଗୋଠ ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ସେପଟେ କବିସୂର୍ଯ୍ୟନଗର ମେଡିକାଲରେ ବି ପାଣି ପଶିଛି। ସେପଟେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ପ୍ରଶାସନ ସଜାଗ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଦକ୍ଷିଣ ଓଡ଼ିଶାରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଆଉ ନିୟମିତ ବ୍ୟବଧାନରେ ପର୍ଯ୍ୟାଲୋଚନା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିଥିବା ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜକୁ କାଉଣ୍ଟର କରିବାକୁ ଅସ୍ମିତାକୁ ଅସ୍ତ୍ର କରିଛି କି ବିଜେପି? ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ସୋନାଲ ମାନସିଂ ରାଜ୍ୟସଭାକୁ ମନୋନୀତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର। ତେବେ ବିଜେଡି କହିଛି ଯେ ନବୀନଙ୍କ ଭାବମୂର୍ତ୍ତି ଏପରି ସ୍ତରରେ ରହିଛି, ତାକୁ କେହି ବି କାଉଣ୍ଟର କରିପାରିବେ ନାହିଁ। ସେପଟେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ସାରା ଦେଶରୁ ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ 4 ଜଣଙ୍କ ଭିତରେ ଓଡ଼ିଶାର ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଓ ସୋନାଲ ମାନସିଂ। ଯାହା କେବେ ହୋଇନଥିଲା ତାହା ଏବେ ହେଲା। ହେଲେ ଏବେ କାହିଁକି, ତାକୁ ନେଇ ଚର୍ଚ୍ଚା ରାଜନୀତି। କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜକୁ କାଉଣ୍ଟର ଲାଗି ଏମିତି ଅସ୍ମିତାର କାର୍ଡ ଖେଳିଛି କେନ୍ଦ୍ର ବିଜେପି ସରକାର। କାରଣ ବିଜେପି ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି ନବୀନଙ୍କ ଭାବମୂର୍ତ୍ତି। ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଓ ସରକାରରେ ଦୁର୍ନୀତିକୁ ନେଇ ଦଳର ଛବି ମଳିନ ହୋଇ ଆସୁଥିଲା ବେଳେ ଏବେ ବି ମୁଖିଆଙ୍କ ଇମେଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆହ୍ୱାନ ପାଲଟିଛି। ସେପଟେ ବିଜେଡି ମଧ୍ୟ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବାକୁ ସୋସିଆଲ ମିଡିଆରେ ଅଭିଯାନ ଚଳାଇଛି। ତେଣୁ ରାଜ୍ୟବାସୀଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗକୁ ଛୁଇଁ ଲୋକଙ୍କ ସମର୍ଥନ ନେବାର ଷ୍ଟ୍ରାଟେଜି କରୁଛି କି ବିଜେପି, ଏହାକୁ ନେଇ ରାଜନୀତି ବି ତେଜିଛି।
ନବୀନ ବାବୁଙ୍କର ଏତେ ବିଭିନ୍ନ ଦିଗରେ ଏତେ ତାଙ୍କର ପ୍ରତିଷ୍ଠା ରହିଛି, ସୁନାମ ରହିଛି, ତାର ଏମାନେ ତାର ସାମ୍ନା କରିବା ସମ୍ଭବ ନୁହଁ। ସବୁଠୁ ଅଧିକ କଥା ରହିଛି ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି।
ଏଇଟା କ'ଣ ବିଜେପି ବାହାଦୁରୀ ନେଉଛି? ତାହେଲେ ଏଇଟା ପ୍ରେସିଡେଣ୍ଟ କରିନାହାନ୍ତି, ବିଜେପି ଦଳବାଲା କରିଛନ୍ତି କି? ଯଦି ଏହା କହୁଥାନ୍ତି ତାହେଲେ ରାଷ୍ଟ୍ରପତି ଏବଂ ଆମର ସମ୍ବିଧାନର ବ୍ୟବସ୍ଥାକୁ ସିଏ ଉପହାସ କରୁଛନ୍ତି।
ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ରେକମେଣ୍ଡ କରିଛନ୍ତି, ଯେଉଁ କହିଥିଲେ ଓଡ଼ିଶା ଫୋକସ୍ ଇନ୍ ଓଡ଼ିଶା ଆଉ ଲୁକ୍ ଇଷ୍ଟ, ତ ଆଜି ପ୍ରତିପାଦିତ ହେଉଛି। ଇଏ କ'ଣ ସବୁ ଓଡ଼ିଆ ଲୋକଙ୍କୁ ଗର୍ବିତ କରୁନି କି?
ଅବଶ୍ୟ ଓଡ଼ିଆ ଅସ୍ମିତା କାର୍ଡ ଷ୍ଟ୍ରାଟେଜିର ଇଏ ପ୍ରଥମ ଘଟଣା ନୁହେଁ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉ କି ସଂଗ୍ରାମୀ ଦାୟଦଙ୍କୁ ସମ୍ମାନ, ମୋଦି ସରକାର ଅମଳରେ ରାଜ୍ୟରେ ପଦ୍ମ ବିଜେତାଙ୍କ ସଂଖ୍ୟାରେ ବୃଦ୍ଧି ହେଉ କି ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀକୁ ନେଇ ଟ୍ୱିଟ୍, ଏସବୁ ଘଟଣାରୁ ବିଜେପି ଫୋକସ୍ ଷ୍ଟେଟ୍ରେ ଯେ ଓଡ଼ିଶା, ତାକୁ ଦଳ ପ୍ରମାଣିତ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି।
ଯାହାଙ୍କୁ ଅଣଦେଖା କରିଥିଲା ବିଜେଡି, ତାଙ୍କୁ ଗୁରୁତ୍ୱ ଦେବା ଇଏ ମଧ୍ୟ ଗୋଟେ ନୂଆ ସନ୍ଦେଶ ଦେଉଛି ଯେ ଯାହା ଗୋଟିଏ ରାଜନୈତିକ ଦଳ ବା ବିଶେଷ କରି ବିଜେଡି ଦ୍ୱାରା ପ୍ରତ୍ୟାଖ୍ୟାତ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ବ୍ୟକ୍ତିଙ୍କୁ ଆଜି ରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତି ମିଳିଛି। ଇଏ ମଧ୍ୟ ଗୋଟେ ଭଲ ସଂକେତ ଦେଇଛି ଏବଂ ଏଥିରୁ ମଧ୍ୟ ବିଜେପି ରାଜନୈତିକ ଫାଇଦା ନେବା ପାଇଁ ପ୍ରୟାସ କରୁଛି।
ତେବେ ବିଜେପିର ଏ ଅସ୍ମିତା କାର୍ଡ ବିଜେଡିକୁ ଅଡୁଆ କରିଛି। କାରଣ 2014ରେ ରଘୁନାଥଙ୍କୁ ରାଜ୍ୟସଭା ପଠାଇବାର ପ୍ରୟାସ କରି ବି ବିଫଳ ହୋଇଥିଲା ଦଳ। ବିଜେଡିର ଭୁଲ ରଣନୀତି ଯୋଗୁଁ ସେତେବେଳେ ରଘୁନାଥ ହାରିଯାଇଥିବା ଚର୍ଚ୍ଚା ହେଲା। ତେଣୁ ଏଥିରୁ ବିଜେପି କେତେ ଫାଇଦା ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ସ୍ଥପତି ରଘୁନାଥ ମହାପାତ୍ର ମନୋନୀତ ହେବା ପରେ ପୁଣି ଦ୍ୱିତୀୟ କୋଣାର୍କ ନିର୍ମାଣକୁ ନେଇ ଚର୍ଚ୍ଚା। ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ତ ନୁହେଁ, ବାସ୍ତବର ରୂପ ନେବ ବୋଲି ଆଜି ପ୍ରତିକ୍ରିୟାରେ କହିଛନ୍ତି ରଘୁନାଥ। ଏଥିସହିତ ରାଜ୍ୟ ଓ କେନ୍ଦ୍ର ସରକାର ସହଯୋଗ କରିବା ନେଇ ସେ ଆଶାବାଦୀ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଣାର୍କ ପ୍ରସଙ୍ଗରେ ରଘୁନାଥଙ୍କୁ ଜଣାଇଛନ୍ତି ସମର୍ଥନ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଉଭୟ ଦର୍ଶନ କରିବାକୁ ଯାଇଥିଲେ ଏବଂ ଏହାପରେ ଏହି ମତ ରଖିଛନ୍ତି ରଘୁନାଥ ଏବଂ ଧର୍ମେନ୍ଦ୍ର। ତେବେ ବିଜେଡି କହିଛି ଯେ କୋଣାର୍କକୁ ନେଇ ରାଜନୀତି କରିବା ଅନୁଚିତ।
ସ୍ୱପ୍ନ ତ ନୁହଁ, ବାସ୍ତବ। ମୋର କାଲିଠୁ ମୋ କୋଣାର୍କ ଆରମ୍ଭ ହୋଇଯାଇଛି। ମୁଁ ଜାଣିଛି, ମୋ ହୃଦୟ କହୁଛି ଯେ କୋଣାର୍କ ଆଉ ଅଟକିବନି। ମୋତେ ନିଶ୍ଚିତ ଭାବରେ ମୁଁ ଯେଉଁଥିପାଇଁ ଚିନ୍ତିତ ଥିଲି ସେ ଚିନ୍ତା ମୋର ଦୂର ହୋଇଗଲା।
ହଜାର ବର୍ଷରେ ପୁରୁଣା ମନ୍ଦିର, ଲିଙ୍ଗରାଜଙ୍କ ମନ୍ଦିର ହଉ, ବଡ଼ ଦେଉଳ
ପୁରୀରେ ହଉ କିମ୍ବା କୋଣାର୍କ ହଉ, ଏସବୁ ଆଶ୍ଚର୍ଯ୍ୟକୁ ହଜାର ହଜାର ବର୍ଷ ପୂର୍ବେ ନିର୍ମିତ କରିଥିବାର ପରମ୍ପରା ଆଜି ପୁନର୍ବାର ପୁନର୍ଜୀବିତ ହେବ।
ଭାଷା, କଳା, ସଂସ୍କୃତିକୁ ଆଗେଇ ନେବାରେ ଯଦି ଯେକୌଣସି ବିଷୟ ହୁଏ, ସେଇଟାକୁ ରାଜ୍ୟ ସରକାର ସମର୍ଥନ ଜଣେଇବେ। ତ ସେଇଟାକୁ କେବେ ହେଲେ ରାଜ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି। ବିଶେଷ କରି କୋଣାର୍କ, ଯେଉଁଟା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଅଛି, ତାକୁ ଆଟଲିଷ୍ଟ ନେଇକରି ଆଉ ରାଜନୀତି।
ବଡ଼ ଯାର କଟୁରୀ ଚୋଟରେ ଛିଣ୍ଡିଲା ସାନ ଯାର କାନ। ଆଉ କଟା କାନ ଧରି ଡାକ୍ତରଖାନାରେ ପହଞ୍ଚିଲେ ସାନ ଯାର ସ୍ୱାମୀ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବଗଦା ଗାଁରୁ। ଘରୋଇ କଳିକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଗାଁର ଉତ୍ତମ ମଲ୍ଲିକଙ୍କ ପତ୍ନୀ ପ୍ରିୟଙ୍କା ଲତା ମଲ୍ଲିକଙ୍କୁ ତାଙ୍କ ବଡ଼ ଯା ପ୍ରଭାତୀ ମଲ୍ଲିକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଉତ୍ତ୍ୟକ୍ତ ହୋଇ ବଡ଼ ଯା ପ୍ରଭାତୀ ମଲ୍ଲିକ ସାନ ଯା ପ୍ରିୟଙ୍କାଙ୍କୁ କଟୁରୀରେ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ଫଳରେ ତାଙ୍କର ଡାହାଣ କାନଟି ଛିଣ୍ଡି ଯାଇଥିଲା। ଆଉ ସେହି ଛିଣ୍ଡା କାନକୁ ଧରି ପ୍ରିୟଙ୍କାଙ୍କ ସହିତ ତାଙ୍କ ସ୍ୱାମୀ ମେଡିକାଲରେ ପହଞ୍ଚିଥିଲେ। ତେବେ ପ୍ରିୟଙ୍କାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁ ବିଭାଗକୁ ଅର୍ଥ ବିଭାଗର ତାଗିଦ। ବଜେଟରେ ବରାଦ ଅର୍ଥ ଠିକ୍ରେ ଖର୍ଚ୍ଚ ହୋଇନଥିଲେ ଅତିରିକ୍ତ ବଜେଟରେ ମିଳିବନି ଅଧିକ ଅର୍ଥ। ସପ୍ଲିମେଣ୍ଟାରୀ ବଜେଟ୍ ନେଇ ଅର୍ଥ ବିଭାଗ ପ୍ରସ୍ତୁତ କରିଥିବା ଗାଇଡଲାଇନରେ ଏହା ଉଲ୍ଲେଖ ଥିବାବେଳେ ଏନେଇ ସବୁ ବିଭାଗକୁ ଚିଠି ବି କରାଯାଇଛି। ସପ୍ଲିମେଣ୍ଟାରୀ ବଜେଟକୁ ଆଡଜଷ୍ଟମେଣ୍ଟ ବଜେଟ୍ କରିବାକୁ ବିଭାଗ ଦେଇଛି ନିର୍ଦ୍ଦେଶ। ତେବେ ନିର୍ବାଚନୀ ବର୍ଷରେ ବିଭିନ୍ନ ଯୋଜନା ଲାଗି ଅର୍ଥ ବରାଦ ପାଇଁ ଏଭଳି କସରତ ଚାଲିଥିବା କୁହାଯାଉଛି।
ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନା ଚିନ୍ତା। ଗୋଟିଏ ପଟେ ଋଣ ବୋଝ, ଅନ୍ୟପଟେ ନିର୍ବାଚନର ଆହ୍ୱାନ। ଖାସ୍ ସେଇଥିପାଇଁ ବାଟ ବାହାର କରିଛି ଅର୍ଥ ବିଭାଗ। ଆଉ ଫୋକସ୍ରେ ରହିଛି ସପ୍ଲିମେଣ୍ଟାରୀ ବଜେଟ୍। ଏଇଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଗାଇଡଲାଇନ୍ ଜାରି କରିଛି ଅର୍ଥ ବିଭାଗ। ଆଉ ଏ ହେଉଛି ତାର ନକଲ। ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ ହେବା ପରେ ରାଜ୍ୟ ସରକାର ଆର୍ଥିକ ଚାପରେ ଥିବା ଏଥିରେ ଉଲ୍ଲେଖ କରାଯାଇଛି। ସେ ଦୃଷ୍ଟିରୁ ପ୍ରତିବର୍ଷ ଭଳି ରୁଟିନ୍ ଖର୍ଚ୍ଚ ବରାଦ ନ କରି ଆଡଜଷ୍ଟମେଣ୍ଟ କରିବାକୁ କୁହାଯାଇଛି। ଯେଉଁ ବିଭାଗରେ ବରାଦ ଅର୍ଥ ଖର୍ଚ୍ଚ କରିନାହାନ୍ତି, ସେମାନେ ନୂଆ ପ୍ରସ୍ତାବ ନ ଦେଇ ପ୍ରଥମେ ସେହି ଅର୍ଥକୁ ଖର୍ଚ୍ଚ କରିବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ଗୋଟିଏ ବିଭାଗରେ ଯଦି ଏକାଧିକ ପ୍ରକଳ୍ପ ଲାଗି ଅର୍ଥ ଦିଆଯାଇଥିଲା, ତେବେ ଆବଶ୍ୟକ କରୁଥିବା ପ୍ରକଳ୍ପରେ ବ୍ୟବହାର ହୋଇନଥିବା ଅନ୍ୟ ପ୍ରକଳ୍ପର ଅର୍ଥ ଖର୍ଚ୍ଚ ଲାଗି ମଧ୍ୟ ଅନୁମତି ଦିଆଯାଇଛି। ଜୁନ୍ ମାସ ସୁଦ୍ଧା 20% ଓ ଡିସେମ୍ବର ସୁଦ୍ଧା 60% ଅର୍ଥ ଖର୍ଚ୍ଚ ହୋଇନଥିଲେ ଆଉ କୌଣସି ନୂଆ ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ ବୋଲି ଅର୍ଥ ବିଭାଗ ରୋକଠୋକ୍ ଶୁଣାଇ ଦେଇଛି।
ପ୍ରଶାସନିକ ସ୍ତରରେ ତାଗିଦ ୟାକୁ କୁହାଯାଇପାରେ, ତାକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କୁହାଯାଇପାରେ। ଏହା ପ୍ରୋତ୍ସାହନ ଆଧାରରେ ରହୁଛି, ଯେଉଁମାନେ ୟୁସି ସାରିବେ ସେମାନେ ଅଧିକ ପଇସା ନେବେ ଆଡିସନାଲ ବଜେଟରେ।
ଆଗୁଆ ନିର୍ବାଚନ ସମ୍ଭାବନାକୁ ଦେଖି ରାଜ୍ୟ ସରକାରଙ୍କର ଏବେଠୁ ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ରାଜ୍ୟ ପ୍ରସ୍ତୁତ ହେଉଛି କି? ନିର୍ବାଚନ ଥିବାରୁ ସରକାର ଅନେକ ନୂଆ ସ୍କିମ୍ ଆଣିପାରନ୍ତି, ସେଥିପାଇଁ ଅର୍ଥ ଯୋଗାଡ଼ ଲାଗି ଏହି କସରତ ନୁହେଁ ତ? ବଜେଟ୍ରେ ବ୍ୟବସ୍ଥା ନଥିବା ସତ୍ତ୍ୱେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି ସରକାର। ତେଣୁ ନିଜ ଯୋଜନା ଲାଗି ଅର୍ଥ ଯୋଗାଡ଼ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ରାଜ୍ୟର ଆର୍ଥିକ ସ୍ଥିତି ଏପରି ଗୋଟେ ଭଲ ଅବସ୍ଥାରେ ଆଜି ଦିନରେ ନାହିଁ। ବା ଆର୍ଥିକ ସ୍ଥିତିକୁ କେମିତି ସଜାଡ଼ିବେ, ଆଡ଼ଜଷ୍ଟ କରିବେ, ତାକୁ ଆମେ ସଜାଡ଼ିବା ଅର୍ଥ ହେଉଛି ଆଡ଼ଜଷ୍ଟ କରିବା, ଏକର ସେକର କରିବା, ସେଗୁଡ଼ାକ କରିବାର ଅଛି। ସେଥିପାଇଁ କି ଏ ବଜେଟଟିକୁ ସେ ବୋଧହୁଏ ଆଣୁଛନ୍ତି।
ଏଇ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଆର୍ଥିକ ଚିନ୍ତା ଗୋଟେ ରହିଛି ସରକାରଙ୍କର। କେବଳ ଗୋଟିଏ ୟୁନିଟ୍ରୁ ଆଉ ଗୋଟିଏ ୟୁନିଟ୍କୁ ନେଇକରି ଏଇଭଳି ଭାବରେ ଆଡ଼ଜଷ୍ଟମେଣ୍ଟ କରିକିରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବୁଛି ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଗୋଟେ ସୀମିତ ଆକାରର ଏଥର ହେବ।
ବିଭିନ୍ନ ବିଭାଗକୁ ଦିଆଯାଇଥିବା ଅର୍ଥ ଖର୍ଚ୍ଚ ହୋଇନପାରିବା କାରଣରୁ ପଡ଼ିରହୁଛି। ନିଅଣ୍ଟିଆ ସ୍ଥିତି ସୃଷ୍ଟି ହେବା ପରେ ଏବେ ସରକାରଙ୍କ ମୁଣ୍ଡ ଘର ଧରିଛି। ତେବେ ଆର୍ଥିକ ଶୃଙ୍ଖଳା ରକ୍ଷା ଲାଗି ସରକାର ନେଇଥିବା ପଦକ୍ଷେପ ବୋଝକୁ କେତେ ଲାଘବ କରୁଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଛିଣ୍ଡୁନି ପିସିସି ଓ ଡିସିସିର ନୂଆ ସଦସ୍ୟଙ୍କ ଅଙ୍କକଷା। କିଭଳି ରହିବ ନୂଆ ଡିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ମଧ୍ୟରେ ସମନ୍ୱୟ, ଏନେଇ କଂଗ୍ରେସ ଭବନରେ ଆରମ୍ଭ ହୋଇଛି 3 ଦିନିଆ ମାନସ ମନ୍ଥନ। ଆଉ କାର୍ଯ୍ୟକ୍ରମ ପରେ ନୂଆ କମିଟି ସଦସ୍ୟଙ୍କ ନାଁ ଉପରେ ମୋହର ବାଜିବ ବୋଲି ଆଶା ମଧ୍ୟ କରାଯାଉଛି। ସେପଟେ ନିର୍ବାଚନୀ ମୁଡ୍ରେ କାମ ଆରମ୍ଭ କରିଥିବା ଏଆଇସିସି ପ୍ରଦେଶ କଂଗ୍ରେସ କମିଟି ସଦସ୍ୟଙ୍କୁ 3 ମାସିଆ ଟାସ୍କ ଦେବ ବୋଲି ଜଣାପଡ଼ିଛି।
ଭୁବନେଶ୍ୱର କଂଗ୍ରେସ ଭବନରେ ଚାଲିଛି କେନ୍ଦ୍ରୀୟ ଓ ରାଜ୍ୟ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଆଲୋଚନା। ବିଭିନ୍ନ ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ତଥା ପିସିସି ସଭାପତିଙ୍କ ପକ୍ଷରୁ ପ୍ରସ୍ତୁତ ପିସିସି ଓ ଡିସିସି କମିଟିରେ କାହାକୁ ରଖାଯିବ, କାହାକୁ ବାଦ୍ ଦିଆଯିବ, କେଉଁ ନୂଆ ମୁହଁକୁ ସାମିଲ କରାଯିବ, ସେ ନେଇ ଚାଲିଛି ବିସ୍ତୃତ ଆଲୋଚନା। ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରିବା ପାଇଁ ନେତା ମନୋନୟନ ନେଇ ଏଆଇସିସି ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ଆଜି ସରୁଛି। ପିସିସି ସଭାପତି କହିଛନ୍ତି, ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଜିଲ୍ଲା କଂଗ୍ରେସ କମିଟି, ପିସିସି କମିଟି ଯେଉଁ ରିପୋର୍ଟ ସବୁ ଯାଇଛି ତାରି ଉପରେ ସେ ତର୍ଜମା କରୁଛନ୍ତି ଏବଂ ଏ ମିଟିଂ ସରିଲା ପରେ ପରେ ସେ ସବୁ ଯେଉଁଗୁଡ଼ା ପ୍ରସ୍ତୁତ ହେଇଛି ତାକୁ ସବୁ ଡିକ୍ଲେୟାର କରିବେ।
ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ପ୍ରଦେଶ ପର୍ଯ୍ୟନ୍ତ ଯାହା ବି ଅଛି ତଥ୍ୟ ଆମେ ତାକୁ ଦେଉଛୁ। ଯେଉଁ ସେଡ୍ୟୁଲ୍ ଆମେ ଦେଇଛୁ, ଟାଇମ୍ ଲାଇନ୍ ଆମେ ଫିକ୍ସ କରୁଛୁ, ସେ ଟାଇମ୍ ଲାଇନ୍ ଅନୁସାରେ କାମ ହେବ। ସେଥିପାଇଁ ମାରାଥନ୍ ମନ୍ଥନ ଚାଲିଛି।
ସେପଟେ 19 ନିର୍ବାଚନ ପାଇଁ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତି କରୁଛି ଦଳ। ଆଜିଠାରୁ 3 ଦିନ ଯାଏଁ ଚାଲିବ ଅଙ୍କକଷା। 30 ଜିଲ୍ଲା 30 ନେତା ତଥା ମୋ ଗାଁ ମୋ ନେତା ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବ ଦଳ। କେନ୍ଦ୍ରୀୟ ନେତୃବୃନ୍ଦ ପିସିସି କର୍ମକର୍ତ୍ତାଙ୍କ ସମେତ ଛାତ୍ର, ଯୁବ, ମହିଳା, କୃଷକ, ସଂଖ୍ୟାଲଘୁ ସେଲ୍ ସହ ଆଲୋଚନା କରିବେ। ବୈଠକରେ ସମସ୍ତଙ୍କୁ ଦିଆଯିବ ଟାସ୍କ। କିଭଳି କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, କିଭଳି ବ୍ଲକ ସ୍ତରରୁ ନିର୍ବାଚନ ମଣ୍ଡଳୀ ୱାରି ବୈଠକ ହେବ, ସେ ନେଇ ମତାମତ ସଂଗ୍ରହ କରାଯିବ। ନିର୍ବାଚନୀ ଇସ୍ତାହାର ଏଆଇସିସି ବଦଳରେ ତୃଣମୂଳ ସ୍ତରରୁ ମିଳିଥିବା ମତ ଆଧାରରେ ପ୍ରସ୍ତୁତ ହେବ।
ब्लॉक प्रेसिडेंट्स अनाउंस होने वाले हैं, वो अगले 1 और 2 दिन के अंदर हम कर देंगे। तो उसी के ऊपर ही विचार विमर्श चल रहा है, उसके ऊपर सहमति हम बना रहे हैं। आगे चुनाव के लिए, संगठन के लिए हमें क्या क्या बदलाव लेके आने हैं, क्या क्या हमारा कैंपेन किस तरह से चलेगा वो है।
କଂଗ୍ରେସ ଭବନରେ ଜାରି ରହିଥିବା ମାନସ ମନ୍ଥନରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଆସନ୍ତାକାଲି ବସିବ ନବଗଠିତ ସମନ୍ୱୟ କମିଟି ବୈଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ସେପଟେ କଂଗ୍ରେସର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପୁଣି କନ୍ଦଳ। ଭୁବନେଶ୍ୱର କଂଗ୍ରେସ ଭବନରେ ଘଟିଛି ଗଣ୍ଡଗୋଳ, ଆଉ ଏହାକୁ ନେଇ ଭଙ୍ଗାରୁଜା ମଧ୍ୟ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗୋଷ୍ଠୀ କଂଗ୍ରେସ ଭବନର କବାଟ ଭାଙ୍ଗିବା ସହିତ କିଛି ପୋଷ୍ଟର ଚିରିଥିବାର ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଦେଖାଦେଇଛି ଚାପା ଉତ୍ତେଜନା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ସଂଘର୍ଷ ଘଟିଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ପିଲା ପିଲା ତାଙ୍କର ଝଗଡ଼ା ହେଲେ ସେଇଟା ଗୋଟେ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆମ ପିଲା ପିଲା ତାଙ୍କର କ'ଣ ଲାଗିଛନ୍ତି?
ଉଛୁଳି ଉଠୁଛି ଶରଧାବାଲି। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି ଧନ୍ୟ ହେଉଛି ଭକ୍ତ। ଗତକାଲିଠାରୁ ବଳଗଣ୍ଡି ଛକରେ ଅଟକିଥିବା ନନ୍ଦିଘୋଷ ରଥକୁ ଝିପିଝିପି ବର୍ଷା ସତ୍ତ୍ୱେ ଆଜି ସକାଳୁ ଟାଣି ନେଇଥିଲେ ଅଗଣିତ ଶ୍ରଦ୍ଧାଳୁ। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବିଧି ମୁତାବକ ଆଜି ରଥଟଣା ଆରମ୍ଭ ହୋଇଥିବା ବେଳେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମାଉସୀମା ମନ୍ଦିରରେ ଲାଗିଛି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ।
ଗୋଟା ପଣେ ଓଦା ସରସର ଭକ୍ତ, ବର୍ଷାରେ ଭିଜୁଛି ଶରୀର, ଭକ୍ତିରେ ଭିଜୁଛି ମନ। ଜଗତର ନାଥଙ୍କ ଏଭଳି ଅପୂର୍ବ ସାନ୍ନିଧ୍ୟ ପାଇ ଗଦ୍ଗଦ ଶ୍ରଦ୍ଧାଳୁ। କାଲି ଭାଇ ଭଉଣୀ ଶରଧାବାଲିରେ ପହଞ୍ଚି ସାରିଥିବାରୁ ସତେ ଯେପରି ଅଭିମାନ କରିଥିଲା କାଳିଆ। ଆଜି ସକାଳୁ ସକାଳୁ ସଜବାଜ ହୋଇ ଆରମ୍ଭ କରିଥିଲା ଦ୍ୱିତୀୟ ଦିନର ଯାତ୍ରା। ଅସରା ଅସରା ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ବି ଉତ୍ସାହର ସହ ସାଲବେଗପୀଠ ବଳଗଣ୍ଡି ଛକଠାରୁ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଯାଏ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ହେବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ।
ସ୍ନାନ ହେଉଥିଲା ଖରା ସହିତ ବର୍ଷା, ତାଠାରୁ ଆଉ ପବିତ୍ର ବୋଲି କିଛି ନଥାଏ। ତା ସହିତ ଜଗା କାଳିଆକୁ ବର୍ଷାରେ ଭିଜି ଭିଜି ଦେଖିବା, ତାଠୁ ଆଉ ପୁଣ୍ୟ କିଛି ନାହିଁ।
ଗୁଣ୍ଡିଚା ମନ୍ଦିର ସାମ୍ନାରେ ଗୋପଲୀଳା ଚାଲିଛି, ଲାଗୁଛି ଗୋପଲୀଳା ବର୍ତ୍ତମାନ ଚାଲିଛି। ଆମେମାନେ ଗୋପରେ ଅଛୁ, ଆମମାନଙ୍କ ତାଙ୍କ ସାଙ୍ଗରେ ଭାଇ ମେଳ ଭିତରେ ଆମେମାନେ ନିଶ୍ଚୟ ଥିବୁ ବୃନ୍ଦାବନରେ, ଏଇଟା ହୃଦବୋଧ ହେଉଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁ ଗତକାଲି ପହଣ୍ଡି ବିଜେ ହୋଇଥିଲା ବେଳେ ଆଜି ରଥ ଟାଣିଛନ୍ତି ଭକ୍ତ। ପରମ୍ପରା ମୁତାବକ ଆଜି ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥିବା ବେଳେ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଅଧା ବାଟ ଯାଏଁ ଟାଣିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣାଯିବ।
ମୁଁ ଆମେରିକାରେ ରୁହେ, 9 ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ରଥ ଟାଣି ଏତେ ଦିନ ପରେ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି।
ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ ରଥ। ଗତକାଲି ଏହାକୁ କିଛି ବାଟ ଟଣାଯାଇଥିଲା। ତୁଳସୀ କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ।
ଠାକୁର ଦର୍ଶନ କଲୁ, ଆନନ୍ଦରେ ଠାକୁର ଦର୍ଶନ କରି ଠାକୁରଙ୍କ ବେଢ଼ା କରି ସେଠୁ ବୁଲିବାଲିକିରି ଆସିଲୁ।
ଶ୍ରୀଗୁଣ୍ଡିଚାରେ ଖୋର୍ଦ୍ଧା ଜିଲ୍ଲା ନଈରୀ ନିକଟ ଚିଲିକାରେ ଅନୁଷ୍ଠିତ ହୋଇଥିଲା ନିଆରା ରଥଯାତ୍ରା। ସୁସଜ୍ଜିତ ନନ୍ଦିଘୋଷ ଡଙ୍ଗାରେ ବସି କାଙ୍କଣ ଶିଖର ପରିକ୍ରମା କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ କେନ୍ଦୁଝରରେ ଗଡ଼ିଛି ବିଶ୍ୱର ବୃହତ୍ତମ ରଥ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ନ୍ୟୁୟର୍କ ଟାଇମ୍ସରେ ରତ୍ନଭଣ୍ଡାର ଚାବି ହଜିବା ଖବର ବିଦେଶୀ ମିଡିଆରେ ଚର୍ଚ୍ଚା ପରେ କ୍ଷୁଣ୍ଣ ହୋଇପାରେ କି ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି? ତେଜିଲା ଆରୋପ ପ୍ରତ୍ୟାରୋପ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାୟଗଡ଼ା ଓ କଳାହାଣ୍ଡିର କିଛି ସ୍ଥାନରେ ବନ୍ୟା ପରିସ୍ଥିତି। ନାଗାବଳୀରେ ଭାସି ଜଣେ ନିଖୋଜ। ନବୀନଙ୍କ ଇମେଜକୁ କାଉଣ୍ଟର କରିବାକୁ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଛି କି ବିଜେପି? ରଘୁନାଥ ଓ ସୋନାଲ ମାନସିଂଙ୍କ ରାଜ୍ୟସଭା ମନୋନୟନ ନେଇ ଚର୍ଚ୍ଚା। ସେପଟେ ବଢ଼ିଲା ଦ୍ୱିତୀୟ କୋଣାର୍କ ଆଶା। ସରକାରଙ୍କୁ ଆର୍ଥିକ ପରିଚାଳନା ଚିନ୍ତା। ବଜେଟରେ ବରାଦ ଅର୍ଥ ଖର୍ଚ୍ଚ ହୋଇନଥିଲେ ଅତିରିକ୍ତ ବଜେଟରେ ମିଳିବନି ଅନୁଦାନ। ଦକ୍ଷତା ଦେଖି ପ୍ରସ୍ତାବ ଦେବାକୁ ଅର୍ଥ ବିଭାଗର ତାଗିଦ। ଘରୋଇ କଳିର ଚରମ ପରିଣତି। ବଡ଼ ଯାର କଟୁରୀ ଚୋଟରେ କଟିଲା ସାନ ଯାର ପ୍ରାଣ। ଛିଡ଼ା କାମକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ସ୍ୱାମୀ। ବାଲେଶ୍ୱର ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ଭାଇ ଭଉଣୀଙ୍କ ପରେ ଶରଧାବାଲିରେ ଲାଗିଲା ଜଗାର ନନ୍ଦିଘୋଷ। କାଲି ଆଡ଼ପ ମଣ୍ଡପ ବିଜେ। ଏପଟେ ବାରିପଦା ଓ କେନ୍ଦ୍ରାପଡ଼ାରେ ଭକ୍ତିମୟ ପରିବେଶରେ ରଥଟଣା। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।